ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି Cooking and Stitching with Madhu ଚ୍ୟାନେଲକୁ। ଆଜି ମୁଁ ନେଇକିନି ଆସିଛି ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି। ଏଇଟା ହେଉଛି ସ୍ପାଇସି ଲେମନ୍ ଚିକେନ୍ ରେସିପି। ତ ରେସିପିଟିକୁ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ରେସିପି ଗୁଡ଼ିକ ମୋର ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଚ୍ୟାନେଲ୍ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତେବେ ଚାଲନ୍ତୁ, ଫଟାଫଟ ଆଜିର ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ସ୍ପାଇସି ଲେମନ୍ ଚିକେନ୍ ତିଆରି କରିବା ପାଇଁ ମୁଁ ଏଠି ନେଇଛି ତିନୋଟି ଚିକେନ୍ ଲେଗ୍ ପିସ୍, ଯାହାକୁ ମଝିରେ ମୁଁ ଏମିତି କଟା ଦାଗ ଦେଇଦେଇଛି, ଯେମିତି ମ୍ୟାରିନେସନ୍ ଟିକେ ଭିତରକୁ ଭଲ ଭାବରେ ଯିବ। ତ ବର୍ତ୍ତମାନ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଅଧା ଚାମଚ ଲୁଣ ଏଥିରେ ଦେଇଛି ଆଉ ଗୋଟିଏ ଲେମ୍ବୁର ଜୁସ୍ ଦେଇଛି। ଲେମନ୍ ଜୁସ୍ ଦେଲା ପରେ ଏହାକୁ ଭଲ ଭାବରେ ହାତରେ ମ୍ୟାରିନେଟ୍ କରି ନେଇଯିବା ଆଉ 5 ମିନିଟ୍ ଏହାକୁ ରେଷ୍ଟ ପାଇଁ ରଖିନେବା। ଏହି ସ୍ପାଇସି ଲେମନ୍ ଚିକେନ୍କୁ ମୁଁ ଗ୍ରିଲ୍ ପ୍ୟାନ୍ରେ ଗ୍ରିଲ୍ କରିଛି। ଆପଣ ଚାହିଁଲେ ମଧ୍ୟ ତାୱାରେ କରିପାରିବେ। ଆଉ ମୁଁ ଏହାକୁ ଗ୍ରିଲ୍ କରିବା ପାଇଁ ୟୁଜ୍ କରିଛି ବଟର୍। ଆପଣ ଚାହିଁଲେ ମଧ୍ୟ ଘିଅରେ କରିପାରିବେ ଏହାକୁ, ବହୁତ ଟେଷ୍ଟ ଲାଗେ। ଏହା ପାଇଁ ଗୋଟେ ମସଲା ତିଆରି କରିବାକୁ ପଡ଼ିବ। ସେଥିପାଇଁ ମୁଁ ନେଇଛି ତିନୋଟି ଶୁଖିଲା ଲଙ୍କା, ଅଧା ଚାମଚ ଗୋଲମରିଚ, ଅଧା ଚାମଚ ଜିରା ଆଉ ଦୁଇଟି କଞ୍ଚା ଲଙ୍କା ଆଉ 7ରୁ 8 ପାଖୁଡ଼ା ନେଇଛି ମୁଁ ରସୁଣ। ଆପଣ ଚାହିଁଲେ ଆଉ ଟିକେ ଅଧିକ ବି ରସୁଣ ଆଡ଼୍ କରିପାରିବେ। ଯେତେ ଅଧିକ ରସୁଣ ଦେବେ, ତାହାର ଟେଷ୍ଟ ବହୁତ ଭଲ ଆସିଥାଏ, ତାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏହାକୁ ଟିକେ ଦରଦରା କରିକିନି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଏଥିରେ ଆଡ଼୍ କରୁଛି ଦହି, ଏଥିରେ ଆଡ଼୍ କରୁଛି। ତ ଏ ଦହିର ରେସିପି ଆପଣ ମୋର ଚ୍ୟାନେଲରେ ପାଇପାରିବେ, ଆପଣ ଚାହିଁଲେ ଗୋଟେ ଥର ଦେଖି ନିଅନ୍ତୁ। ତ ଏହାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେବେନି, ଏମିତି ଦରଦରା ଟିକେ ରହିଥିବା ଦରକାର। ତାହେଲେ ଆମେ ଯେତେବେଳେ ଏହାକୁ ଗ୍ରିଲ୍ କରିବା, ତା'ର ସ୍ମୋକି ଫ୍ଲେଭର୍ ଆସିବ, ବହୁତ ଭଲ ଲାଗେ। ଏମିତି ଟିକେ ଦରଦରା କରିକିନି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ବର୍ତ୍ତମାନ ଏହାକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଇଯାଇଛି। ତ ଗୋଟେ ଗୋଟେ ପିସ୍ କରି ମୁଁ ଚିକେନକୁ ମ୍ୟାରିନେଟ୍ କରି ନେଇଯିବି ସେଇଥିରେ। ଏମିତି ସବୁଯାକ ଚିକେନକୁ ମ୍ୟାରିନେଟ୍ କରିନେବା। ବର୍ତ୍ତମାନ ସବୁଯାକ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ତ ଏହାକୁ 45 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିନେବା। ଏମିତି କଲେ ଚିକେନ୍ ବହୁତ ଭଲ ଭାବରେ ମ୍ୟାରିନେସନ୍କୁ ଅବଜର୍ଭ କରିନିଏ। ତ ଗୋଟେ ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଦେଖି ନିଅନ୍ତୁ, ଚିକେନ୍ ବହୁତ ଭଲ ଭାବରେ ସେଟ୍ ହେଇଯାଇଛି ମସଲା ସହିତ। ମୁଁ ଗୋଟେ ଗ୍ରିଲ୍ ପ୍ୟାନ୍କୁ ଗରମ କରି ନେଇଛି। ତା ଉପରେ ସ୍ପ୍ରେଡ଼୍ କରିଦେଉଛି ରଖିଥିବା ବଟର୍। ତାପରେ ଏଥିରେ ଦେଇଦେବି ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ପିସ୍କୁ। ଯେତେବେଳେ ଆପଣ ମ୍ୟାରିନେଟେଡ଼୍ ଚିକେନ୍ ଗୁଡ଼ିକୁ ଗ୍ରିଲ୍ ପ୍ୟାନ୍ରେ ଦେଉଛନ୍ତି, ସେତେବେଳକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତା'ର 2-3 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍କୁ କରିନେବେ। ତା'ର 8-10 ମିନିଟ୍ ପରେ ଦେଖନ୍ତୁ କେମିତି ଗୋଟେ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଅନଦର ସାଇଡ଼୍କୁ ତାକୁ ଚେଞ୍ଜ କରିନେବା। ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ବହୁତ ଭଲ ଭାବରେ ଚିକେନ୍ ବଏଲ୍ ହେଇଯିବ ଆଉ ବହୁତ ଭଲ ଭାବରେ ଗ୍ରିଲ୍ ହେଇଯିବ। ତ ସବୁ ସାଇଡ଼୍କୁ ଏମିତି 5ରୁ 7 ମିନିଟ୍ କରିକିନି ଆପଣ ଗ୍ରିଲ୍ କରିନେବେ ଚିକେନ୍କୁ। ବର୍ତ୍ତମାନ ଚିକେନ୍ ଟିକେ ଡ୍ରାଏ ଦେଖାହେଉଛି, ତ ସେଥିପାଇଁ ମୁଁ ଆହୁରି ଆଡ଼୍ କରିଛି ୟା ଉପରେ ବଟର୍। ଏଇଟା ହୋମମେଡ଼୍ ବଟର୍ ଅଛି, ତ ସେଥିପାଇଁ ଏଇଟା ହ୍ୱାଇଟ୍ କଲର୍ ଦେଖାଯାଉଛି। ଆପଣ ଅଛନ୍ତି କିମ୍ବା ଘିଅରେ ଯଦି କରୁଛନ୍ତି, ତାହେଲେ ତା ଉପରେ ଆଉ ଟିକେ ସ୍ପ୍ରେଡ଼୍ କରିନେବେ ଚିକେନ୍ ଉପରେ ସବୁ ଘିଅ। ଏମିତି ପୁରା ଡାର୍କ କଲର୍ ହେବା ପର୍ଯ୍ୟନ୍ତ ଆପଣ ଗୋଟେ ଗୋଟେ ସାଇଡ଼୍କୁ ଗ୍ରିଲ୍ କରି ନିଅନ୍ତୁ। ଏଥିରେ ବହୁତ ଭଲ ଲାଗିଥାଏ ଚିକେନ୍। ଆପଣ ଏହାକୁ ଘରେ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବର୍ତ୍ତମାନ ମୁଁ ଆଉ ଗୋଟିଏ ଛୋଟ ବଟର୍ ପିସ୍ ଏଥିରେ ଆଡ଼୍ କରିଛି। ବର୍ତ୍ତମାନ ହେଇଗଲାଣି ଆମର spicy lemon chicken ready serve କରିବା ପାଇଁ। ତେବେ ଚାଲନ୍ତୁ ଏହାକୁ ସର୍ଭ କରିବା।
ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଇଛି। ଗରମ ଗରମ ଏହାକୁ ଗ୍ରୀନ୍ ଚଟଣି ସହିତ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ରହୁଛି, ନମସ୍କାର। ମୁଁ ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। Till then, take care, bye bye.